ଝିଅଙ୍କ ଲାଇଫରେ ଗୋଟେ କଷ୍ଟ ହଉଛି, ବାପ ଘରୁ ଗଲାବେଳେ ବହୁତ ମାନେ ଦୁଃଖ ଲାଗେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ହେଉଛି ଡାଇରେକ୍ଟ ଆମେ ଯିବୁ ଶ୍ୱଶୁର ଘରୁ ବିଦାୟ ଆଉ ଯାଇକି ଆଜି ଘରେ ପହଞ୍ଚିବୁ। ଆଉ ଏତେ ଦିନ ହେଲା ଥିଲୁ, 8ଟା ହେଇଗଲାଣି ଟାଇମ୍ ଆଉ ଆମକୁ 11ଟାରେ ଯିବାର ଅଛି, 11ଟା 10ଟା ଭିତରେ ଯିବାର ଅଛି, 11ଟା 10ଟା ଭିତରେ। ତ ଦେଖିବା କେତେବେଳେ ଆମେ ଯାଉଛୁ। ଆଉ ଏପଟେ ଚୁଟକି ମା ଯାଇଛନ୍ତି ଛକକୁ, ଆଉ ଏପଟେ ମୁଁ ଟିକେ ବ୍ରସ୍ କରିକି ରେଡ଼ି ହେଇଯାଏ। ମୁଁ ଏବେ ଉଠିଲେ ଆଉ ତାପରେ ଦେଖା ହବା ଆଜି କ'ଣ କେମିତି ହଉଛି ସବୁ କିଛି। ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ।
ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ମୋର ସବୁ। ଦେଖନ୍ତୁ, ଗୋଟେ ପିଲା ନିଦ୍ରା ଉଠିକି ଯାଇଛନ୍ତି।
ଏଇ ସ୍ପିକରଟା 130 ଟଙ୍କା।
ଗୋଟେ ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ମୁଢ଼ି, ଏଇଟା ହଉଛି କଡ଼କଡ଼ା, ଏଇଟା କିସ?
କଡ଼କଡ଼ା କି?
ହଁ।
ଚାଉଳ ଭଜା।
ଚାଉଳ ଭଜା, ସେ ଏକା କଥା। ଆମ ବାଲେଶ୍ୱରିଆ କଡ଼କଡ଼ା ଚାଉଳ ଭଜା ଏକା କଥା। ଆଉ ଏଇଟା ହେଉଛି ବର୍ଫି, ଏଇଟା ହେଉଛି ଫଳ। ଆଉ ଏଇଠି ଅଛି ସ୍ୱସ୍ତିକ, ପୁରା ସକାଳୁ ସକାଳୁ ବାହାରିକି ପୁରା ରେଡି। ଦେଖନ୍ତୁ, ସକାଳୁ ସକାଳୁ ମା ଆଜି ପିଠା କରିଦେଲେ, କାହିଁକିନା ମୁଁ ପିଠା ନେଇଥିଲି। ଆଉ ଏଇଠି ମା ରୋଷେଇ ବି କରିସାରିଲେଣି, ଭାତ ଅଲରେଡ଼ି ସରିଯାଇଛି। ଏଇଠି କଉ ମାଛ, ବାଉଲ ମାଛ, ଜିଆ ମାଛ, ମାଗୁର ମାଛ ସବୁ ଏଇଠି ଝୋଳ ହବ, ତରକାରୀ ହବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆଉ ସ୍ୱସ୍ତିକ ଟିକେ ସିମେଇ ଆଉ ପରଟା ଖାଇ ଦେଇଛୁ ସକାଳ ହାଲକା ଫୁଲକା ଖାଦ୍ୟ। ତାପରେ ମାମା ରୋଷେଇ କରୁଛନ୍ତି, ଭାତ ଖାଇକି ବାହାରିକି ଯିବୁ। ହଁ, ଠିକ ଅଛି। ନା ନା, ଖାମିନି, ମୁଁ ଖାଇନି।
ଫ୍ରେଣ୍ଡସ୍, ଏବେ ଖାଇସାରିକି ଆମେ ପୁରା ରେଡ଼ି। ଆଉ ଯାହା ବି ଚୁଟକି ବି ଏପଟେ ଶାଢ଼ୀ ପିନ୍ଧିକି ରେଡ଼ି, ମୁଁ ବି ରେଡ଼ି। ଆଉ ଯାହା ବି ଆମର ଜିନିଷ ଦୁଇ ତିନିଟା ବ୍ୟାଗ୍, ଡ୍ରେସ୍ ସବୁ ଯାହା ବି ଆଣିଥିଲୁ ସବୁ ପ୍ୟାକ୍ କରିଦେଇଛୁ। ଆଉ ତାପରେ ବି ଚୁଟକି କାଲି ଯାଇଥିଲୁ କମରଦା, ଚୁଟକି ମୁଢ଼ି ନେଲେ ଆଉ କିଛି ଖାଇବା ଜିନିଷ ନେଲେ ଘର ପାଇଁ। ତ ସବୁ ଗାଡ଼ିରେ ଅଲରେଡ଼ି ପ୍ୟାକ୍ ହେଇଯାଇଛି। ଏବେ ପାଖାପାଖି 12ଟା ହେଇଯିବ, ମାନେ ଏତେ ଲେଟ୍ ହେଇଗଲାଣି, 12ଟା ହେଇଯିବ। 10ଟା 11ଟା ଭିତରେ ପ୍ଲାନ୍ କରିଥିଲୁ, ହେଲେ 12ଟା ହେଇଗଲା, ଜଣା ବି ପଡ଼ିଲାନି। ଆଉ ଖରା ବି ହେଇଛି ଆଜି, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଡାଇରେକ୍ଟ ଯିବା ନା କ'ଣ?
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କରିଦେ। ଖରା କାଟୁଛ ବାବା, ଖରା କାଟୁଛ ବାବା। ହାଇ ଫ୍ରେଣ୍ଡସ୍ କରିଦେ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କରିଦେ, ହାଇ ଫ୍ରେଣ୍ଡସ୍। ଟେନସନରେ ପଡ଼ିଛି ସେଇଟା ଧରିକି ଗୁମ୍ ଗୁମ୍ କିନା କରିଦେବି। ଫ୍ରେଣ୍ଡସ୍, ଫାଇନାଲି ମାନେ ଦିଦିଙ୍କୁ, ମାଉସୀକୁ, ଭାଇକୁ ସମସ୍ତଙ୍କୁ ଛାଡ଼ିକି ବର୍ତ୍ତମାନ ଆମେ ବାଲେଶ୍ୱର ରେମୁଣା ଗୁଲେଇରେ ମାନେ ଚାଲିଛୁ ଘରକୁ। ଆଉ ଖରା ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି। ଘରୁ ଆକ୍ଚୁଆଲି ବାହାରିଲା ଟାଇମ୍ରେ ଭ୍ଲଗ୍ କିଛି ଏଥିପାଇଁ କରିହେଲାନି, କାହିଁକିନା ଘରୁ ବାହାରିଲା ଟାଇମ୍ରେ ତ ସବୁଦିନ କ'ଣ ହୁଏ ଘରୁ ବାହାରିଲା ଟାଇମ୍ରେ?
ସମସ୍ତେ ଇମୋସନାଲ ହେଇକି ଟିକେ କାନ୍ଦିବେ।
କାନ୍ଦନ୍ତି। ତ ସେଥିପାଇଁ ସ୍ୱସ୍ତିକ ଆଉ ଭ୍ଲଗ୍ ମାନେ ସିଏ ବି ଆକ୍ଚୁଆଲି ସ୍ୱସ୍ତିକଙ୍କର ଗୋଟେ ହଉଛି ଇଏ, ମାନେ କେହି ଇମୋସନାଲ ହେଇଗଲେ ସିଏ ମାନେ ଦେଖିପାରିବେନି, ସିଏ ଟୋଟାଲି ସାଇଲେଣ୍ଟ ହେଇଯିବେ।
କାନ୍ଦିବା ପ୍ରୋଗ୍ରାମ ରୁହେ।
ସିଏ ତ ମାନେ ତାଙ୍କ ଆଖିରେ ଲୁହ ଆସିବନି, କିନ୍ତୁ ସିଏ ସାଇଲେଣ୍ଟ ହେଇଯିବେ। ଆଉ ସାଇଲେଣ୍ଟ ହେଇକି କ'ଣ କରିବେ ମାନେ ଭ୍ଲଗ୍ ଯେ କରିବା ମାନେ ସିଏ ସବୁ କରିବେନି, ଟୋଟାଲି ପୁରା ଚୁପ୍ ହେଇଯିବେ। ତ ସେଥିପାଇଁ କିଛି ଭ୍ଲଗ୍ ହେଇନଥିଲା। ଆଉ ରାସ୍ତାରେ ଆସିଲା ବେଳେ ବି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଗଲା, ଆସିଲେ ସେଠି କମରଦାରୁ ମୁଁ ଘର ପାଇଁ ମିଠା ହେକା ସବୁ ଆଣିଲି। ଯେହେତୁ ଆଉ ରାସ୍ତାରେ ବେଶୀ ବାଟ ମାନେ କିଛି ଛିଡ଼ା ହବନି, ପଳେଇବା ଡାଇରେକ୍ଟ। କାଲି ଯେ ପହଞ୍ଚୁ ପହଞ୍ଚୁ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ଭାବିଲୁ ମୁଁ ଡାଇରେକ୍ଟ ପଳେଇମି। ତ କ'ଣ ହେଲା ମାନେ କମରଦାରେ ମିଠା ହେକା କିଣାକିଣି କରିକି ଆସିଲେ, ଆସିକି ଦିଦି ଭାଇର କ'ଣ କରୁଛନ୍ତି, ରୁମ୍ ଚାବିରେ ବାଇକ୍ ଚାବି ଆଉ କାର୍ ଚାବି, ବାଇକ୍ ଚାବି, କାର୍ ଚାବି ଆଉ ତାଙ୍କ ଦୋକାନ ଚାବି, ମାନେ ଟୋଟାଲ ଉପରେ ସବୁ ସେଇଥିରେ ଲଗା ହେଇଛି, ଗୋଟେ ଚାବିରେ ସବୁ ଅଛି। ତ ସେ କ'ଣ କରୁଛନ୍ତି, ସବୁ ଛାଡ଼ି ଦେଇ ପଳେଇ ଆସିଛନ୍ତି, ମାନେ ଚାବିଟାକୁ ପୁରା ଛାଡ଼ି ଦେଇ ପଳେଇ ଆସିଛନ୍ତି। ସେମାନେ ଯେମିତି ଟେନସନରେ ପଡ଼ିଗଲେ, ଆଉ ଟୋଟାଲ ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି। ଖାଲି ଟିକେ ଦେଖିଥିବେ, ମାଉସୀ ପଛପଟେ ବସିଥିଲେ, ମୁଁ ସେଇଟାକୁ ଟିକେ କ୍ୟାପଚର କରିନେଇଥିଲି। ତ ସେଇଟାକୁ ସେଇଠୁ ଆସିକି ଡାଇରେକ୍ଟ ମାଉସୀ ମଉସା ବି ଯାଇଥିଲେ କୁଆଡ଼େ, ଆସିଲେ। ମାଉସୀ କହିଲେ, ଛୁଆ ମୋତେ ଟିକେ ବସଷ୍ଟାଣ୍ଡରେ ଛାଡ଼ିଦେ। ତ ମାଉସୀକୁ ବି ବସଷ୍ଟାଣ୍ଡରେ ଛାଡ଼ିଲି। ଆଉ ସେଇଠୁ ମଉସା ଆସିକି ବି ନେଇଯିବେ। ଦିଦି ଭାଇ ଏକାକୁ ରାସ୍ତା ପାଖରେ ଛାଡ଼ିଦେଲି, ସେମାନେ ସେଇଠୁ ଚାଲି ଚାଲି ରୁମକୁ ପଳେଇବେ, ଅଳ୍ପ ବାଟ ସେଇଠୁ। ତାପରେ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ବହୁତ ଟାଇମ୍ ହେଲାନି ବି, ଭାତ ଖାଇକି ବାହାରିଲୁଣି କେତେବେଳୁ। ତ ସେଥିପାଇଁ ଆମେ ବି ଟିକେ ଆଗରେ ଯାଇକି, ଏବେ ନୁହଁ, କେତେବେଳେ ପେଟ ଫାମ୍ପିବ କେତେବେଳେ?
କ'ଣ? ଭଦ୍ରକ।
ଭଦ୍ରକ ହେଲେ ତାଙ୍କ ପେଟ ଫାମ୍ପିବ। ସେଇଠି ଟିକେ ଯାଇକି କ'ଣ ଟିକେ ଖାଇ ପିଇକି ଯିବା। ଆଉ ମାମା ବି ସକାଳୁ ଉଠିକି ଜଳ ହଁ, 10ଟାରେ ଖାଇକି ସକାଳୁ ଉଠିକି ଆଗ ଗୋଟେ ଗୋଟେ ପରଠା ଆଉ ସିମେଇ ଖାଇଲୁ।
10ଟାରେ ଖାଇକି ପଳେଇ ଆସିଥିଲୁ।
ଆଉ ତାପରେ ଅଳ୍ପ ଅଳ୍ପ ଭାତ, ଯେହେତୁ 11ଟା ଟାଇମ୍, 11ଟା ବେଳେ ଖାଇଲୁ ନା 10:30, 10:30 ବେଳେ ଖାଇଲୁ। ଯେହେତୁ ମାନେ କ'ଣ ସକାଳ ଟାଇମ୍ରେ ଆମର ଅଭ୍ୟାସ ନାହିଁ ନା ସକାଳ ଟାଇମ୍ ଭାତ ଖାଇବା, ତ ସେଥିପାଇଁ ଅଳ୍ପ ଅଳ୍ପ ଭାତ ଖାଇକି ଗୁଣ୍ଡେ ଗୁଣ୍ଡେ ଖାଇକି ଚାଲିଲେ। ମାମା ରୋଷେଇ କରିଥିଲେ, ଯେହେତୁ ପୋଖରୀ ମାଛ ମାମୁଁ ଧରିଥିଲେ ଆଉ ମାମା ବି ଆଣିଥିଲେ ମାଛ ଆଉ ଲୁଣି ବାଉଲି ସବୁ ଆଣିଥିଲେ। ରୋଷେଇ କଲେ, ଯେହେତୁ ମାମା ମନ ଦୁଃଖ କରିବେ ନ ଖାଇଲେ, ତ ସେଥିପାଇଁ ଅଳ୍ପିକା ଖାଇକି ଆମେ ବାହାରିକି ପଳେଇ ଆସିଲୁ। ଆଉ ଏମିତି ଭ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓ ଗୁଡ଼ାକ ତ ବହୁତ ଲେଟ୍ରେ ପୋଷ୍ଟ ହେବ, ସେଥିପାଇଁ ତ ମୁଁ ଆଗରୁ କହିଛି ସରି, ଏବେ ବି କହୁଛି ସରି, କାହିଁକିନା ମାନେ ଆଗରୁ ଯେଉଁ ଭିଡ଼ିଓ ରହିଯାଇଛି ସେଗୁଡ଼ା ପୋଷ୍ଟ ହେଇକି ଏ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ବହୁତ ଲେଟ୍ ହେଇଯାଇଥିବ। ସମସ୍ତେ କହିବେ, ବିଶେଷ କରି ସ୍ୱାସ୍ଥ୍ୟଙ୍କୁ କହିବେ କି ଶ୍ୱଶୁର ଘରେ ଏତେ ଦିନ କ'ଣ ପାଇଁ ରହୁଛ? ଆକ୍ଚୁଆଲି କଥା ହେଉଛି, ଫାଷ୍ଟ କଥା ହେଉଛି ଦୂର ବାଟ। ତ ମୁଁ ଯେତେବେଳେ ବି ଆସେ, ମୁଁ ଧର 8 ଦିନ ପାଇଁ ଆସିଥିମି, କିଛି ଗୋଟେ କାମ ପାଇଁ ଆଉ 2 ଦିନ ଅଟକି ଯିମି, ପୁଣି ଆଉ 2 ଦିନ ଅଟକି ଯିମି। ଏଥର କ'ଣ ହେଲା ନା, ମୁଁ ଯୋଉଦିନ ଯିବାର ଥିଲା ମୋତେ କହିଲେ ଛୁଆ ଆଜି ଯାଆନି, ଆଉ 2 ଦିନ ରହିଯା ଯିବୁ। ତ ମୁଁ 2 ଦିନ ଛାଡ଼ିକି ଆଉ ଗୋଟେ ଦିନ ଯିବାର ଥିଲା, ତ ସେଦିନ ବାହାରିଲେ। ସେଦିନ କ'ଣ ହେଲା ନା ବର୍ଷା ପୁରା ଜୋରେ ହେଲା, ବର୍ଷା ଜୋରେ ହେଲା ତ ରହିଗଲି। ତାପରେ ପୁଣି ନା ବର୍ଷା ହେଇନଥିଲା, ମୁଁ କାନ୍ଦିଲି, ମୁଁ ନିଜେ କାନ୍ଦିଲି। ମାନେ ମାମା ଅଟକେଇଲେ 2 ଦିନ ରହିଯା, ମୁଁ ଆଉ 2 ଦିନ ଯେମିତି ରହିଗଲି। ତାପରେ ବେଳକୁ ଯେତେବେଳେ ମୁଁ ଆସିବି ବାହାରିଲି 2 ଦିନ ପରେ, ମତେ କାନ୍ଦ ଲାଗିଲା। ମୁଁ ୟାକୁ କହିଲି କି ନାଇଁ ମୁଁ ଯିବିନି, ମୁଁ ଯିବିନି ମାନେ ଯିବିନି ହେଲା। ତାପରେ ଶାସ୍ତ୍ରୀ କହିଲେ, ମୁଁ ଯେମିତି କାନ୍ଦିଲି, ସିଏ କହିଲେ ହଉ ଠିକ ଅଛି, ନ ଯିବ ନାହିଁ ପରେ ଯିବା। ତ ପରେ ପୁଣି ବାହାରିଲେ ପୁଣି 2 ଦିନ ପରେ। 2 ଦିନ ପରେ କ'ଣ ହେଲା, ମନ୍ଥା ନାଇଁ କି ସାର୍? ମନ୍ଥା। ତ ମନ୍ଥା ଯୋଉ ଗଲା, ସେଇଥିପାଇଁ ଆମେ ସେଇଠି ଅଟକି ଯାଇଥିଲୁ। ଆଉ ଫାଇନାଲି ଆମେ ବାହାରୁଛୁ, ଯେହେତୁ ଆଗକୁ ପଞ୍ଚୁକ ଅଛି, ତ ପଞ୍ଚୁକ ପାଇଁ ଆସିବା ପାଇଁ ପଡ଼ିଲା। ଗଲେ ବି ପଞ୍ଚୁକ ଅଛି। ଆଉ ଏ ବର୍ଷ ଜେଜେମାଙ୍କ ବର୍ଷିକି ଯାଇନାହିଁ, କ'ଣ ହଉଛି କ'ଣ ନାହିଁ ତ ମୁଁ ଜାଣିନି, ଘରେ ଗଲେ ଜଣା ପଡ଼ିବ। ଆଉ ଘର ପାଇଁ ବି ବହୁତ କିଛି ଟୋଟାଲ ସବୁ କିଛି କିଣାକିଣି କରିକି ନେଇ ନେଇଛି ଟୋଟାଲ ସବୁ ଉପରେ। ବାକି ଖାଲି ଆଉ କ'ଣ କିଣିବା, ଆଉ କିଛି କିଣାକିଣି ନାହିଁ।
ଆଉ ମିଠା ନେଇଯାଇଛି?
ହଁ, ମିଠା ନେଇଯାଇଛି, ଫଳ ସବୁ। ମୋର ମୁଢି ଆଗ ନେଇଛି ଏଥର, ଯେହେତୁ ସବୁଥର ମତେ ପ୍ରୋବ୍ଲେମ ହୁଏ ବାଇକରେ ମୁଢି ନବା ପାଇଁ, ଏଥର ମୁଁ ଆଗ ମୁଢି ନେଇ ନେଇଛି। ମାମାଙ୍କୁ କହିକି ମା ମୁଢି ନେଇଛି। ଆଉ ମାମା ବି ସେ ପିଠା କରିକି ଦେଇଛନ୍ତି, ଚିତଉ ପିଠା। ମାମା କହୁଥିଲେ କି ସେଦିନ କହୁଥିଲେ, ସେଦିନ ବାହାରିଥିଲେ, ମାମା କହିଲେ ବଡ ମାଛ ଆଣିଦେବି, ଭାଜିକି କଣ ନେଇଯିବୁ, ଘରେ ରୋଷେଇ କରିକି ଖାଇବୁ। ତ ଯେହେତୁ ପଞ୍ଚୁକ କିଛି ଦିନ ପରେ ପଡିଯିବ, ସେଥିପାଇଁ ମୁଁ ଭାବିଲି ନାଇଁ ମାମା, ମୁଁ ମାଛ ନେବିନି, ପିଠା କରିଦିଅ। ତ ମାମା ପିଠା କରିକି ଦେଇଛନ୍ତି। କାହିଁକି ଏତେ କଷ୍ଟ ହୁଏ ସେଇଟା ମୁଁ ଆଜି ଯାଏ ବି ବୁଝିପାରିନି। ଏତେ ଥର ଯିବା ଆସିବା କରେ, ମାନେ ମାସକୁ ମତେ, ମୁଁ ଯେତେବେଳେ ବି ମନ ଦୁଃଖ କରେ, ଘରକୁ ଆସିବା କଥା କୁହେ, ସ୍ୱାସ୍ଥ୍ୟ ମତେ କେବେ ମନା କରିନାହାନ୍ତି, ହଁ ଯିବ, ଆଉ କିଛି ଦିନ ଯାଉ ଯିବ, ନହେଲେ ମୁଁ ନେଇଯିବି ସମୟ ସୁବିଧା ଦେଖି। ସେ କେବେ ମନା କରିନାହାନ୍ତି ଯେ ନା ଯାଉନି, କି 6 ମାସ ପରେ ଯିବ କି 2 ମାସ ପରେ ଯିବ, ସେମିତି କିଛି ନାହିଁ। ମୋର ବି, ମୁଁ ବି ଯେହେତୁ ଗୋଟେ ବୋହୂ, ତ ସେଥିପାଇଁ ମୋର ବି କିଛି ଦାୟିତ୍ୱ ଅଛି ଘରେ, ସେଠି ବି ଦାୟିତ୍ୱ ଅଛି, ଏଠି ବି ମୋ ମାମା ଯେହେତୁ ଏକା, ମୋର ଆମ ଦି ଝିଅଙ୍କର କିଛି ଦାୟିତ୍ୱ ଅଛି। ତ ଦିଦି ତ ଏଇଠି ପାଖରେ, ତାର କଣ ମାନେ ସିଏ ଯେତେବେଳେ ତା ଶାଶୁ ଘରକୁ ଯାଉଛି, କଣ କରୁଛି, କିଛି କାମରେ ଗଲେ ମାମା ସହିତ ତାର ଦେଖା ହେଇଯାଏ। କିନ୍ତୁ ମୁଁ ଯେହେତୁ ଦୂର, ମାନେ ଦୂର, ତ ମୁଁ ଆସିଲେ ଟିକେ ଅଧିକ ଦିନ ରହିଯାଏ, ଆଉ ନ ରହିଲେ ମତେ କିଛି ମାନେ କମ ଦିନ ଧରି 4-5 ଦିନ ରହିକି ପଳେଇବି, ମା ବି ବହୁତ କାନ୍ଦନ୍ତି। ସୋ ସେଥିପାଇଁ ମୁଁ ଯେଥର ଆସିଲେ ରହିଯାଏ। ତାପରେ ମାମୁଁ ଘରେ କେବେ କେହି ନାହାନ୍ତି, ମାମୁଁ ଅଜା ମାଇଁ ଆଉ କେହି ନାହାନ୍ତି, ଛୁଆମାନେ ବି ଆସିଥିଲେ, ଭାଇ ଫଣ୍ଟା ହେକା ଥିଲା, ତ ସେଥିପାଇଁ ଆମେ ସବୁଥର ଏମିତି କିଛି ଫଙ୍କସନ ହେକା ରହିଲେ ଆମେ ରହିଯାଉ। ଆଉ ମୁଁ ଦେଖିଛି କିଛି ଜଣ କମେଣ୍ଟ କରନ୍ତି, ଭାଇ ଶ୍ୱଶୁର ଘରେ କଣ ପାଇଁ ଏତେ ଦିନ ରହୁଛ? ଆରେ ଶ୍ୱଶୁର ଘରେ ଯଦି ଗୋଟେ ବୋହୂ ଯଦି ଗୋଟେ ଶ୍ୱଶୁର ଘରକୁ ନିଜ ଘର ମାନିକି ସବୁ କିଛି ସେଠି କରୁଛି, ତାହେଲେ ଗୋଟେ ଜୋଇଁ ଆସିକି କାହିଁ ଶ୍ୱଶୁର ଘରେ ରହିପାରିବନି? ସେଟା କଣ ଭୁଲ ନା ସେଟା ପାପ କିଛି? ସେଥିରେ ବି କିଛି ନାହିଁ। ଯେମିତି ଗୋଟେ ବୋହୂ ଗୋଟେ ଶାଶୁ ଘରକୁ ଗଲା ପରେ ସିଏ ବି ଯେମିତି ଗୋଟେ ବୋହୂ ଗୋଟେ ଝିଅ ହେଇକି ମାନେ ଗୋଟେ ଘରକୁ ସମ୍ଭାଳେ, ସେମିତି ଗୋଟେ ଜୋଇଁର ବି ଦାୟିତ୍ୱ ଥାଏ ଗୋଟେ ଶ୍ୱଶୁର ଘରେ ବି ସବୁ କିଛି ଦାୟିତ୍ୱ ନବା କି ମାନେ ଯାହା ବି ହଉ ନା କଣ? ଠିକ କହିଲି ତ ନା ଭୁଲ କହିଲି?
ଠିକ କହିଲ।
ତ କେହି ବି ସେମିତି ଖରାପ କମେଣ୍ଟ କରିବେନି। ତା ଛଡା ଆମ ଘରେ ବି ଯେହେତୁ ଆମେ ମାମା ମୁଁ ପଳେଇ ଆସିଲି, ତାପରେ ବି କହୁଛନ୍ତି ଆଉ କିଛି ଦିନ ରହିଯାଉଛ, ଯାଉନି। ମାମାକୁ ବହୁତ ଭଲ ଲାଗେ। ଆଉ ଆମ ମାନେ ଆମେ ଫ୍ୟାମିଲିଟା ମାନେ ମୁଁ କହିପାରିବିନି ଆମର ମାନେ କୋଉ ଭଳିଆ ମାନେ ଲଭ୍, ମୁଁ ନିଜେ ବି ଜାଣିନି। ପଳେଇ ଆସିଲି, ମାମା ମାନେ ମନ ଭିତରେ କାନ୍ଦୁଛନ୍ତି, କିନ୍ତୁ ମୋ ଆଗରେ କାନ୍ଦୁନାହାନ୍ତି। କାହିଁକି? କାହିଁକି ନା ମୁଁ କାନ୍ଦିବି, କିନ୍ତୁ ଫାଷ୍ଟ ମୁଁ ଯେତେବେଳେ ଆଖିରୁ ଲୁହ ବାହାରିକି ଦେଲି, ମାମା ହାବା ପଡ଼ିକି କାନ୍ଦିଗଲେ। ତ ସବୁ ଝିଅଙ୍କ ଲାଇଫରେ ଗୋଟେ କଷ୍ଟ ହଉଛି, ବାପ ଘରୁ ଗଲାବେଳେ ବହୁତ ମାନେ ଦୁଃଖ ଲାଗେ। ଛାଡ଼ ସେ କଥା, ଆଉ ଛାଡ଼ନ୍ତୁ ସେ ସବୁ କଥା। ଆଉ କିଛି ଦିନ ପରେ ମୋର ଜଣେ ମାନେ ମାଙ୍କର ମାମୁଁ ପୁଅ ଭାଇର ବାହାଘର, ତ ସେ ଅଜା ଆଈ ମାମୁଙ୍କା ସବୁ ଆସିବା ପାଇଁ କହିଛନ୍ତି। ବାକି ମୋର ତ ସବୁବେଳେ ସେଠି କାମ ରହୁଛି, ଯଦି କାମ ଫ୍ରି ହେଲା କି ଫାଙ୍କା ରହିଲି ତାହେଲେ ଆସିବା ପାଇଁ ଦେଖିବା ନା କ'ଣ, ଆଉ ନହେଲେ ଆସି ହବନି। ଦିଦି ବି କହୁଥିଲା, କହିଲେ ଆସିବୁ, ଆଉ ମ୍ୟାରେଜ ତ କାହିଁ କାହାର ନାହିଁ, ମୋ ମାଉସୀ ପୁଅ ଭାଇର ବାହା ହଉ ଆହୁରି 2-3 ବର୍ଷ 4 ବର୍ଷ ଲାଗିବ କି କେତେବେଳେ ଠିକ ନାହିଁ, କାହା ବାହାଘର କେତେବେଳେ ହବ ତ ସେଇ କଥା କହିହବନି। ତଥାପି ଆଉ କେହି ବାହା ହେବା ପାଇଁ ନାହିଁ, ତ ସେକେଣ୍ଡ ବାହାଘର ଦିଦିର ମୋର ଥିଲା, ତ ମୁଁ ତ ଆଗେ ବାହା ହେଇଛି ନା, ତ ବାହାଘରକୁ ଆସିବା କି ନାହିଁ ସେଇଟା ପରେ ଜଣା ପଡ଼ିବ। ବ୍ଲଗ ତ ଆପଣମାନେ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ। ଆଉ ଯେଉଁମାନେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ, ଆଉ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଆଉ ଗୋଟେ କଥା ହେଉଛି, ବେଲ୍ ଆଇକନ୍କୁ ଦବେଇକି ରଖିଥିବେ, କାହିଁକିନା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ପାଖରେ ଆଗେ ଯାଇକି ପହଞ୍ଚିବ। ତ ନ୍ୟୁ ନ୍ୟୁ ବ୍ଲଗ ଦେଖିବା ପାଇଁ ଏମିତି ହିଁ କଣ୍ଟିନ୍ୟୁ ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ।
ଏବେ ଟାଇମ୍ ପାଖାପାଖି ହେଇଗଲାଣି ଆମର 6ଟା ଉପରେ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିକି ଏପଟେ ରୁମ୍କୁ ପଳେଇ ଆସିଲୁ। ଆମ ରୁମ୍ ଆମକୁ ନିଜକୁ ନୂଆ ନୂଆ ଲାଗୁଛି। ଆଉ ଏପଟେ ସବୁ ଡ୍ରେସ୍ ଆଉ ସବୁ ପଡ଼ିଛି ଅଳିଆ ହେଇକି କୋଉ ଭଳିଆ, ରୁମ୍ଟାକୁ ବି ସଜାସଜି କରିଦେଇଛନ୍ତି ବୋଗରିଆ। ତ ଏପଟେ ଡ୍ରେସ୍ ଚେଞ୍ଜ କରିଦେବା ଜଲ୍ଦି ଜଲ୍ଦି, ତାପରେ ଦେଖିବା କ'ଣ ହେଉଛି। ଆଜି ଏତେ କିଛି ରାସ୍ତାରେ ଯେହେତୁ ମୁଁ ନ୍ୟୁ ଡ୍ରାଇଭିଂ କରୁଛି, ତ ରାସ୍ତାରେ କିଛି ବ୍ଲଗ୍ ମାରି ହେଲାନି, ତ ଡାଇରେକ୍ଟ ଆମେ ଆସି ଘରେ ଆପଣଙ୍କୁ ଜଣେଇଦେଲୁ।
ଏଇଟା କଣ?
ସେଟା ଘର ପାଇଁ
ସେଠି କଣ ଦୂର?
ନା।
ନା, ଦେଇ
ଚାପି।
ହୁଁ, ତ ଗୋଟେ ଦେଇ ଗୋଟେ ଏଥିରେ ଆଣିକି ରଖ 10,000।
ଆଉ ବଳି ପଡୁଥିଲା ଗୋଟେ ବ୍ୟାଗ, ସେଇଥିପାଇଁ ଚାପି।
ଓ, ଯୋଉ ସେଇଟା ସେଇ ଇଏ ଯୋଉ ଇଏଟା ନା କଣ?
ପୁଅ ନାଇଁ କି?
ସେଟା।
ସେଟା ଘର ପାଇଁ।
ସେଟା ଥାଉ। କୋଉଥିରେ ଇଏ କରିବି? ନଉନା।